ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଏବେ ଜାଗିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାରେ ସାମାନ୍ୟ କିଛି ଜିଲ୍ଲାମାନଙ୍କରେ ପୁଣି ଲାଇଟ୍ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଅଧିକାଂଶ ଜିଲ୍ଲାମାନଙ୍କରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଆଜି ରାତି ପାଖରୁ ଶୀତର ତାପମାତ୍ରା ମଧ୍ୟ ବଢ଼ିବ। ତାମାନେ ପାରଦ ପାଖାପାଖି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଡାଉନଫଲ୍ ହେବ, ଯାହାର ପ୍ରଭାବରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ଆଉ ଖରାଟିଆ ରହିବା ସହିତ ଶୀତର ତାପମାତ୍ରା ବୃଦ୍ଧି ପାଇବ। ଆଉ ସବୁଠୁ ବଡ଼ ଲାଟେଷ୍ଟ ଅପଡେଟ୍ ଯାହା କିଛି ଆସୁଛି ଆମ ୱେଦର ଫୋରକାଷ୍ଟ ମଡେଲ ତରଫରୁ କି ଆସନ୍ତା 22 ତାରିଖ ପାଖରୁ ପୁଣି ପାଗରେ ପରିବର୍ତ୍ତନ ଘଟିବ। ପୁଣି ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବାର ମଧ୍ୟ ସମ୍ଭାବନା ଅଛି। ତ ଏବେ ଏବେ ଆଉ ଏକ ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି। ପ୍ରଶାନ୍ତ ମହାସାଗରରେ ଏକ ଲାଭା ସୃଷ୍ଟି ହୋଇଥିବା ଯୋଗୁଁ ପ୍ରବଳ ମାତ୍ରାରେ ଭୂମିକମ୍ପ ଅନୁଭବ କରାଯାଇଛି, ଯାହାର ପ୍ରଭାବରେ ବଡ଼ ସୁନାମି ମଧ୍ୟ ଆସିଛି। ପାଖାପାଖି ଫିଜି ନିକଟସ୍ଥ ଡୋଙ୍ଗା ଦେଶରେ, ଯାହାକି ଏକ ଦ୍ୱୀପପୁଞ୍ଜ ଦେଶ, ଏ ଦେଶରେ 70 କିଲୋମିଟର ଭଳିଆ ସମୁଦ୍ର ଜଳ ମଧ୍ୟ ସ୍ଥଳଭାଗକୁ ମାଡ଼ି ଆସିଛି। ତ ପ୍ରକୃତରେ ଆଗକୁ ଆମ ଓଡ଼ିଶାର କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷାର ସମ୍ଭାବନା ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ପୁଣି 22 ତାରିଖ ପାଖରୁ ବର୍ଷା ଆରମ୍ଭ ହେବ, ତା ସହିତ ସୁନାମିକୁ ନେଇକି ବର୍ତ୍ତମାନ କ'ଣ ଲାଟେଷ୍ଟ ଅପଡେଟ୍ ଆସୁଛି, ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଏବେ ଚାକିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଆଉ ଆପଣମାନେ ମଧ୍ୟ ଯେମିତି ଦେଖିବା ପାଇଁ ପାଉଥିବେ, ବଙ୍ଗୋପସାଗର ଆଡ଼ୁ ଆସୁଥିବା ଉଷ୍ମ ଜଳୀୟବାଷ୍ପ ଆଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ମିଶ୍ରଣରେ ଆମ ଓଡ଼ିଶାରେ 4ରୁ 5 ଦିନ ଅଧିକାଂଶ ଆଭ୍ୟନ୍ତରୀଣ ଜିଲ୍ଲା ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେଇଛି। କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ କୁଆପଥର ମାଡ଼ ମଧ୍ୟ ହେଇଛି। ଆଉ କିଛି ଜିଲ୍ଲାମାନଙ୍କରେ ପାଖାପାଖି 15 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଢାଳିଛି। ତାମାନେ ପାଖାପାଖି 145 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେମିତି ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲା ଯେମିତିକି ଗଜପତି, ଗଞ୍ଜାମ, ବାଲେଶ୍ୱର, ମୟୂରଭଞ୍ଜ, ଅଧିକାଂଶ ଜିଲ୍ଲାମାନଙ୍କରେ ହାଲକା ଝିପିଝିପି ବର୍ଷା ହେଇଛି। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ସେମିତି ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ଯେମିତିକି ବରଗଡ଼, ବଲାଙ୍ଗୀର, ବୌଦ୍ଧ, ସୋନପୁର, ଝାରସୁଗୁଡ଼ା, ସମ୍ବଲପୁର, ତା ସହିତ ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ତ ଏହିସବୁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଇପାରେ। କିନ୍ତୁ ଆଜି ରାତିଠାରୁ ଅଧିକାଂଶ ସମତଳ ଜିଲ୍ଲା, ତା ସହିତ ପାହାଡ଼ିଆ ଜିଲ୍ଲାମାନଙ୍କରେ ମଧ୍ୟ ପାରଦ ତଳକୁ ଖସିବ। ଥଣ୍ଡାର ପ୍ରକୋପ ପୁଣି ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ବ୍ୟାପିବ। ତାମାନେ ପାଖାପାଖି 20 ତାରିଖ, 21 ତାରିଖ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ରାତିର ତାପମାତ୍ରା ହ୍ରାସ ପାଇବ। ତାହା ଯୋଗୁଁ ରାତିରେ ଥଣ୍ଡା ମଧ୍ୟ ଅଧିକ ଅନୁଭୂତ ହେବ ଏବଂ ପରେ ପରେ 22 ତାରିଖ ପାଖରୁ ପୁଣି ଏକ ସିଷ୍ଟମ ଫର୍ମେସନ ହେବ ବଙ୍ଗୋପସାଗରରେ, ଯାହା କିଛି ବର୍ତ୍ତମାନ ସବୁଠାରୁ ବଡ଼ ଆଉ ଲାଟେଷ୍ଟ ଅପଡେଟ୍ ଆସୁଛି। ଆଉ 22 ତାରିଖ ପାଖରୁ ପୁଣି ପାଗରେ ପରିବର୍ତ୍ତନ ହେବ, କିଛି ଜିଲ୍ଲାମାନଙ୍କରେ ପୁଣି ମଧ୍ୟ ବର୍ଷା ଆରମ୍ଭ ହେବ। ଆଉ ଯାହା କିଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲରୁ ଆନାଲିସିସ୍ କଲା ପରେ ଜଣାପଡ଼ୁଛି କି ଆସନ୍ତା 22 ତାରିଖ ପାଖରୁ ସେମ୍ ସେଇ ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ପ୍ରଥମେ ବର୍ଷା ଆରମ୍ଭ ହେଇଯିବ। ତା ଛଡ଼ା ତାର ଆଗକୁ ଆହୁରି କ୍ଲିୟର ଭିଜୁଆଲ ଆସିଯିବ କି ପର୍ଟିକୁଲାରଲି କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା କଣ୍ଟିନ୍ୟୁଅସଲି ଲାଗିକି ରହିବ, ତାହା ତ ଆଗକୁ ଜଣାପଡ଼ିବ। କିନ୍ତୁ ଏବେ ଏବେ ଏକ ବଡ଼ ଅପଡେଟ୍ ଆସୁଛି କି ଆଉ ଏକ ସୁନାମି ଆସିଛି। ଫିଜି ନିକଟରେ ପ୍ରଶାନ୍ତ ମହାସାଗରରେ ଏକ ଲାଭା ସୃଷ୍ଟି ହେଇଛି, ଯାହାର ପ୍ରଭାବରେ ବଡ଼ ଭୂମିକମ୍ପ ମଧ୍ୟ ଆସିଛି। ତ ଯାହାର ପ୍ରଭାବରେ ଫିଜି ନିକଟସ୍ଥ ଯେଉଁ ଦ୍ୱୀପ ଡଙ୍ଗାଠାରେ ଏକ ବଡ଼ ସୁନାମି ଆସିଛି, ଯାହାଦ୍ୱାରା କି ସମୁଦ୍ର ଜଳ ପାଖାପାଖି 70 କିଲୋମିଟର ପର୍ଯ୍ୟନ୍ତ ସ୍ଥଳଭାଗକୁ ମାଡ଼ି ଆସିଛି। କିନ୍ତୁ ଯାହା ବି ହେଉ, ବର୍ତ୍ତମାନ ସାରା ବିଶ୍ୱରେ ତୀବ୍ର ଗତିରେ ବର୍ତ୍ତମାନ ଜଳବାୟୁର ପରିବର୍ତ୍ତନ ହେଉଛି, ଯାହାର ପ୍ରଭାବରେ ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶାରେ ମଧ୍ୟ ଏବେ ପ୍ରତିବର୍ଷ ପାଖାପାଖି ଗୋଟିଏରୁ ଦୁଇଟି ସାଇକ୍ଲୋନ୍ ବା ବାତ୍ୟା ଆମେମାନେ ସମ୍ମୁଖୀନ କରୁଛନ୍ତି। ତ ଆଗକୁ କ'ଣ ପରିସ୍ଥିତି ସୃଷ୍ଟି ହେବ, ତାହା ତ ଭବିଷ୍ୟତରେ ଜଣାପଡ଼ିବ। ଆଗକୁ ୱେଦର ଫୋରକାଷ୍ଟ ମଡେଲ ତରଫରୁ ପୁଣି ବର୍ଷାକୁ ନେଇକି ଆଉ ଯାହା ବି କିଛି ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।